अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା? ରେଖା ପାର୍ଟିରେ ରହିବେନି? କିନ୍ତୁ କାହିଁକି?
ଏସବୁ ମୁଁ କ'ଣ ଶୁଣୁଛି ଭାଗ୍ୟ? ଆଉ କାହା ପାଇଁ ନ ହେଲେ ବି ତୋ କଥା ଭାବିଲା ବେଳକୁ ମୋତେ ବହୁତ ବ୍ୟସ୍ତ ଲାଗୁଛି। ପାର୍ଟିକୁ ବହୁତ ଲୋକ ଆସିବେ। ସେମାନେ ଯେତେବେଳେ ଜାଣିବେ ପାର୍ଟିକୁ ତୋ ସ୍ତ୍ରୀ ଆସୁନି ବୋଲି, ସେତେବେଳେ ସେମାନଙ୍କର ଆମ ପରିବାର ପ୍ରତି କ'ଣ ଧାରଣା ହେବ? ବିଶେଷ କରି ସେମାନେ ତତେ କ'ଣ ଭାବିବେ?
ଭାଉଜ, କଣ ହେଲା ଭାଉଜ? ତମେ ପାର୍ଟିରେ ରହିବନି ବୋଲି କାହିଁକି କହୁଛ?
ଏ ତାକୁ ପଚାରୁଛୁ କଣ ମ? କର୍ଣ୍ଣ ମୁଳିକି ଦିଟା ଚାପୁଡ଼ା ଦବୁ, ଚୁପଚାପ ଆସିକି ପାଟିରେ ଠିଆ ହବ।
ମୋହିନୀ!
କଣ ମୋହିନୀ? କିଛି କହିବିନି ତ? ଠିକ ଅଛି, ତାକୁ କିଛି କହିବା ଦରକାର ନାହିଁ। ତୁ ପାର୍ଟିରେ ରହିବୁନି ତ? ଯିଏ ପାର୍ଟିରେ ରହିବନି ସିଏ ଘରେ ବି ରହିବନି। ଚାଲ, ଏ ଘରୁ ବାହାର ଚାଲ। ଆ ଚାଲ, ପିସୁ, ଚାଲ ମା।
ମୋହିନୀ!
ରୁହ ପିଇସି। ଛାଡ଼ିଦିଅ ତାଙ୍କୁ। ରେଖାଙ୍କୁ ଜବରଦସ୍ତି କେହି କୌଣସି କାମ କରିବାକୁ କହିବନି।
ଭାଗ୍ୟ କ'ଣ ରେଖାକୁ ସପୋର୍ଟ କଲା ଭଳି କଥା କହୁଛନ୍ତି?
ଭାଗ୍ୟ ଠିକ କହିଛି। କେହି ବି ରେଖାକୁ କୌଣସି କାମ କରିବା ପାଇଁ ବାଧ୍ୟ କରିବେନି। ଆଉ ମୁଁ ଜାଣେ ରେଖା ବହୁତ ଦାୟିତ୍ୱବାନ। ଆଉ ସେ ପାର୍ଟିକୁ ଗଲେ କ'ଣ ହବ, ନ ଗଲେ କ'ଣ ହବ, ସେଟା ସେ ଭଲ ଭାବରେ ଜାଣେ। ସେଇଥିପାଇଁ ତମ ସମସ୍ତଙ୍କୁ ମୁଁ ୱାର୍ନ କରିଦେଉଛି, କେହି ବି ରେଖାକୁ କୌଣସି କାମ କରିବା ପାଇଁ ବାଧ୍ୟ କରିବେ ନାହିଁ। ରେଖା, ତୋ ରୁମକୁ ଯା।
ଆଜ୍ଞା ଜେଜେ।
ହେ ଭଗବାନ, ସମସ୍ତେ ଦେଖିଲେ ଯେ ଭାଗ୍ୟ ସମସ୍ତଙ୍କ ଆଗରେ ମତେ କେମିତି ସପୋର୍ଟ କଲେ। ଯଦି ଭାଗ୍ୟ ସମସ୍ତଙ୍କ ଆଗରେ ମୋ ପାଇଁ ଏତେ କଥା କହିପାରୁଛନ୍ତି, ତାହେଲେ ସେ ନିଜେ କହିଦଉନାହାନ୍ତି କାହିଁକି କି ସିଏ ଚାହୁଁଛନ୍ତି ଯେ ମୁଁ ପାର୍ଟିକୁ ଆସେ ବୋଲି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।